ଏପଟେ ହରତାଳ ବେଳେ ଭୁବନେଶ୍ୱର ରାଜଭବନ ଆଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି କର୍ମୀ। କୃଷି ଋଣ ଛାଡ଼ ନେଇ ବିଜେପି ଧାରଣାରେ ବସିଥିବା ବେଳେ ବିଜେଡି ବାଇକ୍ ରାଲି କରିଥିଲା। ଏହାକୁ ନେଇ ଉଭୟ ଦଳର କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବିଜେଡିର ଏଭଳି ଗୁଣ୍ଡାରାଜକୁ ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି। ତେବେ ଆଜି ଗୋଟେ ପ୍ରକାର ବିଜେଡି ଗତକାଲିଠାରୁ ଡାକରା ଦେଇଥିଲା ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରିବା ପାଇଁ, କିନ୍ତୁ ଶାନ୍ତିପୂର୍ଣ୍ଣ ଜାଗାରେ କିଛି କିଛି ଜାଗାରେ ଗୋଟେ ପ୍ରକାର ଗଣ୍ଡଗୋଳର ଖବର ଆସିଛି, ଅପ୍ରୀତିକର ଖବର ମଧ୍ୟ ଆସୁଛି। ହରତାଳ ବେଳେ ଭୁବନେଶ୍ୱରର ଏଜି ଛକରେ ଏକ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିବା ଜଣାପଡ଼ିଛି। ଗାଡ଼ିରେ ବିଜେପି ପତାକା ଲାଗିଥିବା ଦେଖିବାକୁ ମିଳିଥିଲା। ବିଜେଡି ପତାକା ମୁଣ୍ଡରେ ପିନ୍ଧିଥିବା କିଛି ବ୍ୟକ୍ତି ଗାଡ଼ିର କାଚ ଭାଙ୍ଗିବା ସହ ଗାଡ଼ି ଉପରେ ଚଢ଼ି ଯାଇଥିଲେ। ଏହାକୁ ନେଇ ସେଠାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପଟେ ହରତାଳ ବେଳେ ଭୁବନେଶ୍ୱର ରାଜଭବନ ଆଗରେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି କର୍ମୀ।
ଏକ ଉଚ୍ଛୃଙ୍ଖଳ ବିଜେଡି କର୍ମୀ ପତାକା ସହ ରାଲିରେ ଆସି ଏଠି ଭୀତତ୍ରସ୍ତ କରି ଉଠିଯିବା ପାଇଁ ଆହ୍ୱାନ କଲେ। ଏଠି ପୋଲିସ ଆପଣମାନେ ଦେଖୁଥିବେ ଦୁଇ ପଟେ ଜଗିଛନ୍ତି, ସାଧାରଣ ବିଜେପିର କର୍ମୀମାନଙ୍କୁ ଛାଡୁନାହାନ୍ତି। ସେ କୋଉ ଭଳି ଭାବରେ ଆସିଲେ ଏବଂ ଏଠି ଗୁଣ୍ଡାରାଜ କଲେ, ଏହା ହେଉଛି ଆଜି ପ୍ରଶ୍ନ। ଇଏ ଗଣତନ୍ତ୍ରରେ ନବୀନ ବାବୁ କଣ ଚାହୁଁଛନ୍ତି, କି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି? ଇଏ କଣ ଗୁଣ୍ଡା ଖଣ୍ଡା ଏବଂ ଗୁଣ୍ଡାଙ୍କ ମାଧ୍ୟମରେ ଏ ଆନ୍ଦୋଳନକୁ ଦବାଇ ଦେବେ? ଇଏ ଅତ୍ୟନ୍ତ।
ତେବେ ବର୍ତ୍ତମାନ ଆନ୍ଦୋଳନ ଏବଂ ପ୍ରତିବାଦର ଯୁଦ୍ଧ ପହଞ୍ଚିଛି ରାଜରାସ୍ତାରେ ଏବଂ ରାଜଭବନରେ ବିଜେପି ଏବଂ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। କଥା କଟାକଟି ହୋଇଥିବାର ମଧ୍ୟ ଖବର ଆସୁଛି। କୃଷି ଋଣ ଛାଡ଼ ନେଇ ବିଜେପି ଧାରଣାରେ ବସିଥିବା ବେଳେ ବିଜେଡି ବାଇକ୍ ରାଲି କରିଥିଲା। ଏହାକୁ ନେଇ ଉଭୟ ଦଳର କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ କ'ଣ ଘଟଣାକ୍ରମ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଜଭବନ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପୁରା ଘଟଣାକ୍ରମ କ'ଣ ଏବଂ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ନା ଗୋଟେ ପ୍ରକାର ପ୍ରଶମିତ ହୋଇସାରିଲାଣି ଉତ୍ତେଜନା?
ଦେଖନ୍ତୁ, ଆଜି ଗୋଟିଏ ପଟେ ବିଜେଡି ପେଟ୍ରୋଲ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରି ଶାନ୍ତିପୂର୍ଣ୍ଣ ହରତାଳ କରୁଛି ଏବଂ ଏ ଡାକରା ମଧ୍ୟ ଶାନ୍ତିପୂର୍ଣ୍ଣ ହରତାଳ ଡାକରା ମଧ୍ୟ ଦେଇଥିଲା, କିନ୍ତୁ କିଛି ସ୍ଥାନରେ ହିଂସାତ୍ମକ ଆମେ ଚିତ୍ର ଦେଖିବାକୁ ପାଇଛୁ। ରାସ୍ତାଘାଟରେ ଯେଉଁଠି ପିକେଟିଂ କରୁଛନ୍ତି ବିଜେଡି କର୍ମୀମାନେ, ସେଠି ଗାଡ଼ି ମଟର ଅଟକାଉଛନ୍ତି, କିଛି ଗାଡ଼ି ମଟର କାଚପତ୍ର ଭାଙ୍ଗୁଛନ୍ତି। ଅପରପକ୍ଷରେ ବିଜେପି ପକ୍ଷରୁ ଆଜି ରାଜଭବନ ଛକରେ ଏଠି ଧାରଣା ଦିଆଯାଇଛି ଦୁଇଟି ଦାବିରେ। ଗୋଟିଏ ହେଉଛି କୃଷକମାନଙ୍କର ଋଣ ଛାଡ଼ ଏବଂ ଦ୍ୱିତୀୟ ହେଉଛି ସୁଧମୁକ୍ତ ଋଣ, ଅର୍ଥାତ୍ ଯେଉଁ ଋଣ ଦିଆଯାଉଛି ତାର ସୁଧମୁକ୍ତ କରାଯାଉ। ଏ ଦାବିରେ ଆଜି ରାଜଭବନ ସମ୍ମୁଖରେ ବିଜେପି ପକ୍ଷରୁ ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବିଜେପି ସମ୍ମୁଖରୁ ବିଜେପିର ଯେଉଁ ଧାରଣା ଚାଲିଛି, ଏ ହେଉଛି ରାଜଭବନ ସମ୍ମୁଖରେ ବିଭିନ୍ନ ସ୍ଥାନରୁ ଚାଷୀ ନେତାମାନେ ଆସିଛନ୍ତି, ବିଜେପି କର୍ମୀମାନେ ଏଠି ସାମିଲ ହୋଇଛନ୍ତି ଏବଂ ଏ ଧାରଣା 12:15ରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ, ଯେଉଁଥିରେ କୃଷକମାନଙ୍କର ଦସ୍ତଖତ ରହିବ। ଯାହା କୁହାଯାଉଛି, ବିଜେପିର କର୍ମୀମାନେ କହୁଛନ୍ତି ଯେ ବିଭିନ୍ନ ସ୍ଥାନରୁ ପ୍ରାୟ 13 ଲକ୍ଷ ଦସ୍ତଖତ ସଂଗ୍ରହ କରାଯାଇଛି, ଆଜି ରାଜ୍ୟପାଳଙ୍କୁ ଦିଆଯିବ।
ହଁ
ଆମେ ଏନେ ଅଧିକ କଥା ବା ଯେଉଁ କଥା ଆପଣ ପଚାରୁଛନ୍ତି ଯେ ପ୍ରକୃତରେ ଏଠି କିଛି ସମୟ ପୂର୍ବରୁ ଯେଉଁ ବିଜେଡି କର୍ମୀମାନେ ପାସ୍ କରି ଗଲାବେଳେ, ହରତାଳ କରି ଗଲାବେଳେ ଉତ୍ତେଜନା ପ୍ରକାଶ ପାଇଥିଲା, ସେ ସମ୍ପର୍କରେ ଅଧିକା କଥା ହେବା। ଆମ ସହିତ ଅଛନ୍ତି ବିଧାୟକ ପ୍ରଦୀପ ପୋରେଇତି। କ'ଣ ପ୍ରକୃତରେ କ'ଣ ହେଇଥିଲା କିଛି ସମୟ ପୂର୍ବରୁ ଏଠି ବିଜେଡି କର୍ମୀମାନେ ଯେତେବେଳେ ଯାଇଥିଲେ ବାଇକ୍ ରାଲିରେ ଉତ୍ତେଜନା ପ୍ରକାଶ ପାଇଥିଲା?
ଦେଖନ୍ତୁ, ଭାରତୀୟ ଜନତା କୃଷକ ମୋର୍ଚ୍ଚା ତରଫରୁ ପୂର୍ବରୁ ନିର୍ଦ୍ଧାରଣ ହୋଇକି ଏଇଠି ଆଜି କୃଷକମାନଙ୍କର ତିନିଟା ଦାବିକୁ ନେଇକି ବିଶେଷ ଭାବେ କୃଷି ଋଣ ଛାଡ଼ କରିବା, ସୁଧମୁକ୍ତ କୃଷି ଋଣ ପ୍ରଦାନ କରିବା ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିହିତ ତଦନ୍ତ କରିବା ଦାବିକୁ ନେଇକି ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଥିଲା। ମହାମହିମ ରାଜ୍ୟପାଳ ଅନୁମତି ଦେଇଛନ୍ତି ଭେଟିବା ପାଇଁ 12:15ରେ ଏବଂ ଓଡ଼ିଶାର 30 ଲକ୍ଷ ଚାଷୀଙ୍କର ଦସ୍ତଖତ ସମ୍ମିଳିତ ଦାବିପତ୍ର ତାଙ୍କୁ ଦିଆଯିବ। 13 ଲକ୍ଷ ଦସ୍ତଖତ ହୋଇସାରିଛି, ରାସ୍ତାରେ ଆସୁଛି। କିନ୍ତୁ ଦୁର୍ଭାଗ୍ୟ, ବିଜୁ ଜନତା ଦଳ ଯେଉଁ ବନ୍ଦ ଡାକରା ଦେଲା, ହରତାଳ ଡାକରା ଦେଲା ପେଟ୍ରୋଲ ଦର ବୃଦ୍ଧିକୁ ନେଇକରି, ଆମର ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଯେଉଁଦିନ କୃଷକ ଆନ୍ଦୋଳନ ଏଠି ରାଜଭବନ ସାମ୍ନାରେ ଅଛି, ତାକୁ କାଉଣ୍ଟର କରିବା ପାଇଁ ସେମାନେ ହଠାତ୍ କାଲି ନିଷ୍ପତ୍ତି ନେଲେ ଏବଂ 2ଟାରେ, ଏବଂ ଏଇଟା ସରକାର ପ୍ରୟୋଜିତ କାର୍ଯ୍ୟକ୍ରମ। ହଠାତ୍ ସିଏମ୍ ଅଫିସରୁ ଆପଣ ଯଦି ଦେଖିବେ, ସିଏମ୍ ଅଫିସରୁ ଗୋଟେ ଚିଠି ଗଲା ଯେ ସ୍କୁଲ କଲେଜ ସାରା ରାଜ୍ୟରେ ବନ୍ଦ କରାଯାଉ ବୋଲିକି, ଏବଂ ପୋଲିସ ତାକୁ ସକାଳେ ଦେଖିବେ କୌଣସି ଜାଗାରେ ଟ୍ରାଫିକରେ ପୋଲିସ ନଥିଲେ। ମୁଁ ସକାଳେ 10ଟାରେ ଯେତେବେଳେ ଏଠିକୁ ଆସୁଥିଲି ଧାରଣାସ୍ଥଳୀକୁ, ପୋଲିସ ସେଠି ମୋତେ ବାରଣ କଲା, କହିଲା ଯେ ଆଜ୍ଞା ଏ ରାସ୍ତା କ୍ଲୋଜ୍ ହେଇଛି, କେହି ଯାଇପାରିବେନି। ପୁଣି
ଏବେ ଯେଉଁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଉତ୍ତେଜନା ପ୍ରକାଶ ପାଇଥିଲା, ଏବେ ନିର୍ଦ୍ଦିଷ୍ଟ ଭାବରେ ବିଜେଡି କର୍ମୀମାନେ ଆସିକି ଏଠି ଢେଲା ପଥର ମାଡ଼ କରୁଥିଲେ ନା କେବଳ ଖାଲି କଥା କଟାକଟି ହୋଇଥିଲା?
ନା, ବିଜୁ ଜନତା ଦଳର ପାଖାପାଖି 200ଟା ମୋଟରସାଇକେଲରେ ସେମାନେ ପ୍ରବେଶ କଲେ, ହଠାତ୍ ଭିତରକୁ ପ୍ରବେଶ ଆସିଲେ। ଆମେ ଏଠି ବସିଛୁ, ସେମାନେ ସାମ୍ନାରେ ଛିଡ଼ା ହେଇକରି ଚିତ୍କାର କଲେ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ଏବଂ ଢେଲା ପଥର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ତାକୁ ଯେତେବେଳେ ପ୍ରତିବାଦ କରି କିଛି ଲୋକ ସାମ୍ନାକୁ ଗଲେ, ସେମାନେ ଚାଲିଗଲେ। କିଛି ଲୋକ ଆଉ ଅଧିକା ସଂଖ୍ୟାରେ ଏଠି ପୋଲିସ ଉପସ୍ଥିତ ଥିଲେ। ପୋଲିସ ଉପସ୍ଥିତିରେ ପୁଣି ଆଉ ଅଧିକା ସଂଖ୍ୟାରେ ଆସିକି ଏଠି ପୁଣି ଗାଳିଗୁଲଜ କରିବା, ଠେଲା ଫେଲା କରିବାର କାର୍ଯ୍ୟକ୍ରମ ଚଳାଇଲେ। ପୁଣି ପୋଲିସ ସେମାନଙ୍କୁ ଧରାଧରି କରିକି ଜୁହାରି ଗୁହାରି କରିକି ତାଙ୍କୁ ଗୁହାରି କଲା ପୋଲିସ। ପୋଲିସ ଢେଲା ପଥର ମାଡ଼ କରିଛନ୍ତି, ଢେଲା ଷ୍ଟେଜ୍ ଉପରେ ପଡ଼ିଛି।
ଟେକା ପଥର ମାଡ଼ କରିଛନ୍ତି
ଏବଂ ଏ ଯେଉଁ ବିଜେଡ଼ିର ଗୁଣ୍ଡାଗର୍ଦ୍ଦି, ଆମେ ଆମର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚଲାଇଥିବା ବେଳେ ଏ ଯେଉଁ ଗୁଣ୍ଡାଗର୍ଦ୍ଦି, ଏତେ ଭୟଭୀତ ହୋଇଯାଇଛନ୍ତି ନବୀନ ବାବୁଙ୍କର ସରକାର, ବିଜେଡି ସରକାର, ଯେ କୃଷକମାନଙ୍କ ପାଇଁ ଯେହେତୁ ଏମାନେ 17 ବର୍ଷ ଧରିକି କିଛି କଲେ ନାହିଁ, ନା ପାଣିର ବ୍ୟବସ୍ଥା କଲେ, ନା ଚାଷୀମାନଙ୍କ ଋଣର କଥା ବୁଝିଲେ, ନା ଚାଷୀମାନଙ୍କୁ ଉପଯୁକ୍ତ ସାର ବିହନ ଯୋଗାଇ ଦେଲେ, ସାର ଯୋଗାଇ ଦେଲେ। ଯେହେତୁ ଓଡ଼ିଶାରେ କୃଷକର ସମସ୍ୟା ସମାଧାନ କରିବାରେ 17 ବର୍ଷ ଭିତରେ ନବୀନ ବାବୁଙ୍କର ସରକାର ବିଫଳ ହେଲା। ଆଜି ଧାରଣାରେ ଗୋଟିଏ ମେସେଜ ସାରା ରାଜ୍ୟକୁ ଯାଇଥାନ୍ତା, କୃଷି ଋଣ ଛାଡ଼ ଗୋଟେ ବଡ଼ ପ୍ରସଙ୍ଗ ଅଛି। ବିଜୁ ଜନତା ଦଳ ହଡ଼ବଡ଼ ହେଇକରି ହରତାଳ ଦେଲା ଏବଂ ଗୁଣ୍ଡାଗର୍ଦ୍ଦି କରିକିରି ବିଭିନ୍ନ ଜାଗାରେ ଏଜି ଛକରେ ରେଲୱେ ଷ୍ଟେସନରୁ ଆସୁଥିବା କାର୍ଯ୍ୟକର୍ତ୍ତା ଆଠଗଡ଼ରେ ଅବରୋଧ କଲେ, ବିଭିନ୍ନ ଜାଗାରେ ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ଅବରୋଧ କରିବା, ରାସ୍ତା ଉପରେ ମାରପିଟ କରିବା, ଏଭଳି ପୋଲିସ ଉପସ୍ଥିତିରେ ସରକାରୀ ପ୍ରୟୋଜିତ ଗୁଣ୍ଡାଗର୍ଦ୍ଦି ବିଜୁ ଜନତା ଦଳ ଏଠି ଦେଖାଇଲା। ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ପୋଲିସ ଅଧିକାରୀମାନେ ଯେଉଁମାନଙ୍କ ଉପସ୍ଥିତିରେ ଏଭଳି ବିଜୁ ଜନତା ଦଳ ଗୁଣ୍ଡାଗର୍ଦ୍ଦି,
ପୋଲିସ, ଆପଣ କହୁଛନ୍ତି ପୋଲିସ ଉପସ୍ଥିତିରେ ସେମାନେ ଏଠି ଆସିକି ଆତଙ୍କରାଜ ଚଳାଇଥିଲେ।
ପୋଲିସର
ଆଚ୍ଛା, ହଁ, ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବିଭୁ, ଯେଉଁଠି ଧାରଣା ଦେଇଛନ୍ତି ବିଜେପିର କର୍ମୀମାନେ, ଚାଷୀମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନେ ଯେଉଁ ଧରିଛନ୍ତି ପ୍ଲାକାର୍ଡ ଧରିଛନ୍ତି, କୃଷି ଋଣ ଛାଡ଼ ଗୋଟିଏ ଦାବି ରହିଛି ଏବଂ ସୁଧମୁକ୍ତ ଋଣ, ଯେଉଁ ଋଣ ଦିଆଯାଉଛି ତାକୁ ମଧ୍ୟ ସୁଧମୁକ୍ତ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଜଭବନ ସମ୍ମୁଖରେ ବିଜେପିର କୃଷକ ମୋର୍ଚ୍ଚା ତରଫରୁ ଏ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟିବେ କୃଷକ ମୋର୍ଚ୍ଚା ତରଫରୁ। ଯାହା ପ୍ରଦୀପ ପୁରୋହିତ କହୁଥିଲେ, ପାଖାପାଖି 30 ଲକ୍ଷ ଦସ୍ତଖତ ସଂଗ୍ରହ କରାଯାଇଛି, ଯାହା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯିବ, ଯେଉଁଥିରେ ତିନୋଟି ଦାବି ରହିଛି। ଗୋଟିଏ ଦାବି ହେଉଛି କୃଷି ଋଣ ଛାଡ଼, ଦ୍ୱିତୀୟ ଦାବି ହେଉଛି ସୁଧମୁକ୍ତ ଋଣ ଏବଂ ତୃତୀୟ ଦାବି ହେଉଛି ଚାଷୀ ଆତ୍ମହତ୍ୟାର ସଠିକ୍ ତଦନ୍ତ। ଏହି ତିନୋଟି ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଜେପି ପକ୍ଷରୁ ଦିଆଯିବ, ଦାବିପତ୍ର ଦିଆଯିବ। କିନ୍ତୁ ତା ପୂର୍ବରୁ ଆମେ ବି ଦେଖିଛୁ ଦୁଇଥର ଯେଉଁ ବିଜେଡ଼ିର ହରତାଳ ଚାଲିଛି, ବାଇକ୍ ରାଲି ବେଳେ ଏଠି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ପୋଲିସ ମୁତୟନ ରହିଛନ୍ତି। ଯେଉଁ ସ୍ଥାନରେ, ଯେଉଁ ବାଟରେ ସେମାନେ ବାଇକ୍ ରାଲିରେ ଯାଇଥିଲେ, ସେଇ ବାଟରେ ବର୍ତ୍ତମାନ ପୋଲିସ ମୁତୟନ ରହିଛି ଏବଂ ବର୍ତ୍ତମାନ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। କିନ୍ତୁ ଯେହେତୁ 12:15 ସମୟ ଦେଇଛନ୍ତି ରାଜଭବନକୁ ଭେଟିବା ପାଇଁ ବିଜେପି କୃଷକ ମୋର୍ଚ୍ଚା ତରଫରୁ, ତ ହୁଏତ ବୋଧ ହୁଏ ପୁଣି ଉତ୍ତେଜନା ପ୍ରକାଶ ପାଇପାରେ, ସେଥିପାଇଁ ପୋଲିସ କଡ଼ା ନଜର।
ହଁ, ନିଶ୍ଚୟ ଶାନ୍ତିଭୂଷଣ, ଆମେ କହିପାରିବା ଗୋଟେ ପଟେ ତ ଆଜି ବିଜେଡି କରୁଛି ବା ତୈଳ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ ବା ବିକ୍ଷୋଭ, ଅନ୍ୟପଟେ ବିଜେପି ମଧ୍ୟ ରାଜଭବନ ସାମ୍ନାରେ ଆଜି ସୁଧମୁକ୍ତ ଋଣ କଥା କୁହନ୍ତୁ, କୃଷି ଋଣ ଛାଡ଼ କଥା କୁହନ୍ତୁ, ଏଇସବୁ ପ୍ରସଙ୍ଗକୁ ନେଇ ଗୋଟେ ପ୍ରକାର ରାଜଭବନ ସାମ୍ନାରେ ସେମାନେ ବିକ୍ଷୋଭ ବା ପ୍ରତିବାଦ କରୁଛନ୍ତି ଏବଂ ଠିକ୍ ଏହି ସାମ୍ନାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି କର୍ମୀ। କିନ୍ତୁ ସେ ଯାହା ହେଉନା କାହିଁକି, ଆପଣ ଯାହା ବର୍ତ୍ତମାନ ଅପଡେଟ୍ ଦେଉଥିଲେ, ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଉତ୍ତେଜନା ମଧ୍ୟ କିଛି ପରିମାଣରେ କମିଯାଇଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।